ମିନିମମ୍ ସାର୍ 5ରୁ 6ଟା ମେସିନ୍ ଜଣେ ବାଏ କରିସାରିଛନ୍ତି ଅଲରେଡ଼ି।
କୋଉ location?
ଏବେ ତାଙ୍କର ଆହୁରି ପ୍ଲାନିଂ ବି ଅଛି। ଆମର ଭରତପୁର।
ଭରତପୁର।
ଆଜ୍ଞା। ଆମର ଯେତେବେଳେ ଜିନିଷ ଦେବା ନେବା ରହିବ, ଟ୍ରାନ୍ସପୋର୍ଟିଂଟା ସାର୍ 50-50 ରହିବ। ଆମ ଗାଡ଼ି ଗଲେ ବି ଜିନିଷ ଆଣିଲେ 50-50 ରହିବ। ଆପଣ ଗାଡ଼ି ନେଇକି ଆସିଲେ ଆମ ପାଖକୁ ବି ଟ୍ରାନ୍ସପୋର୍ଟିଂ 50-50 ରହିବ। ମାନେ ବେଶୀ ଫୋକସ୍ ଆମର ମହିଳାମାନଙ୍କ ଉପରେ ରହୁଛି, କାରଣ ତାଙ୍କ ପାଖରେ ସେତିକି ଅପରଚ୍ୟୁନିଟି ନାହିଁ ସେମାନେ ଯାଇକି ବାହାରେ କିଛି କାମ କରିପାରିବେ। ତ ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ସେମାନେ।
ନିଜ ଏରିଆରେ ଆଉ ନିଜ ଘରେ ରହି କିଛି ଗୋଟେ ନୂଆ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଆପଣଙ୍କ ପାଖରେ ବଜେଟ୍ ସର୍ଟ ରହୁଛି, ଆପଣଙ୍କ ବଜେଟ୍ ବାଧା ସାଜୁଛି କି ବେଶୀ ଇନଭେଷ୍ଟ ନାହିଁ, ଲୋ ଇନଭେଷ୍ଟମେଣ୍ଟରେ ହେଭି ପ୍ରଫିଟ୍, ମାନେ ଯଦି 50%ରୁ 70% ଭଳିଆ ପ୍ରଫିଟ୍ ପାଇପାରିବେ ଏଇ ବିଜନେସ୍ରୁ। ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି। ଆଜି ଆମେ ଅଛୁ ନୀଳଚକ୍ର ଅଗରବତୀରେ। ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବା। ସବୁ ଇନଫର୍ମେସନ୍ ଅଛି ଆପଣ କେମିତି ନୀଳଚକ୍ର ଅଗରବତୀ ସାଙ୍ଗରେ ଯୋଡ଼ି ହେଇକି ଯେଉଁ ବାଇବ୍ୟାକ୍ର ପଲିସି ରହୁଛି, ବାଇବ୍ୟାକ୍ ଯେଉଁ ଆଜିକା ଡେଟ୍ରେ ଯଦି କହିବା, ବାଇବ୍ୟାକ୍ ପଲିସି ତ ସମସ୍ତେ କହିଦେଉଛନ୍ତି, ସେ ଯେଉଁ ଜିନିଷଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆଜିର ଭିଡ଼ିଓ ରହିବ। ସବୁ ଆପଣଙ୍କର ଡାଉଟ୍, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ପରିଚୟଟି ମ୍ୟାଡ଼ାମ୍ ଦେଇଦିଅନ୍ତୁ।
ମୋ ନାଁ ଖୁସି, ମୁଁ ନୀଳଚକ୍ର ଅଗରବତୀର ବ୍ରାଞ୍ଚ ମ୍ୟାନେଜର।
ଆଉ ଆମର ଯଦି କହିବା, ନୀଳଚକ୍ର ଅଗରବତୀର ପ୍ରପର ଲୋକେସନ୍ କ'ଣ ରହିବ?
ବରମୁଣ୍ଡା ରୁଚିକା ମାର୍କେଟ, ଭୁବନେଶ୍ୱର।
ଆଜ୍ଞା, ଆମର କମ୍ପାନୀ ମ୍ୟାଡ଼ାମ୍ କେତେ ବର୍ଷ ହେଇଗଲାଣି?
କମ୍ପାନୀକୁ ସାର୍ ଅଲରେଡ଼ି 9 ଇୟର୍ସ ପ୍ଲସ୍ ହେଇଗଲାଣି।
9 ଇୟର୍ ପ୍ଲସ୍ ହେଇଗଲାଣି।
ଆଜ୍ଞା।
9 ବର୍ଷ ଭିତରେ ଯଦି କହିବା ମ୍ୟାଡ଼ାମ୍, କେତେ କଷ୍ଟମର ନୀଳଚକ୍ର ଅଗରବତୀ ସାଙ୍ଗେ ଯୋଡ଼ି ହେଲେଣି?
ମିନିମମ୍ ସାର୍ 1500 ପ୍ଲସ୍ କଷ୍ଟମର ଅଲରେଡ଼ି ଯୋଡ଼ି ହେଇ ସାରିଲେଣି। ଏବେ ଯୋଡ଼ି ହେବା ପାଇଁ ବି ଯାଉଛନ୍ତି, ଅଲରେଡ଼ି ଅଛନ୍ତି ବି ଯେଉଁମାନେ ସବୁ ଆଗକୁ ଯୋଡ଼ି ହେଇକି ରହିବେ।
ଆଜ୍ଞା, ଗୋଟେ ବଢ଼ିଆ ଜିନିଷ ରହୁଛି କି ଆମର ନୀଳଚକ୍ର ଅଗରବତୀ ବରମୁଣ୍ଡା ବସଷ୍ଟାଣ୍ଡକୁ ପୁରା ଜଷ୍ଟ ପୁରା ପାଖରେ। ଯାହାଦ୍ୱାରା କି କମ୍ୟୁନିକେସନର ବି ସୁବିଧା ରହିବ। ଆଜ୍ଞା, ଜଣେ ଯଦି କଷ୍ଟମର ଆସୁଛନ୍ତି ଆମର ଆପଣଙ୍କୁ ମିଟ୍ କରିବାର ମେସିନ୍ ଡେଲିଭରି ପର୍ଯ୍ୟନ୍ତ ଯେଉଁ ପ୍ରୋସେସଟା ଥାଏ, ସେଇଟା କେମିତି ଥାଏ ଟିକେ କହିଦିଅନ୍ତୁ।
ସାର୍, ଫାର୍ଷ୍ଟ ଆମର ଯେଉଁ ଲୋକମାନେ ଆସୁଛନ୍ତି, ଫାର୍ଷ୍ଟ ସେମାନେ ଆମ ସାଙ୍ଗରେ କଥା ହେବେ। ଯେଉଁମାନେ ସବୁ ଦୂର ଦୂର ଜାଗା ରହୁଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ ବି କରିପାରିବେ କଲ୍ରେ। ଆମେ ସବୁ ଜିନିଷ ତାଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛୁ। ନହେଲେ ଆମର ଲୋକେସନ୍ ବି ଆପଣଙ୍କ ପାଖରୁ ଜଣା ଅଛି, ବରମୁଣ୍ଡା ରୁଚିକା ମାର୍କେଟ, ଭୁବନେଶ୍ୱର। ଆପଣ ସେଇଠିକି ଆସନ୍ତୁ, ଡାଇରେକ୍ଟ ଅଫିସରେ ବି କଥା ହେଇପାରିବେ। ତାପରେ ଆମଠୁ ଆପଣ ମେସିନ୍ ନେବେ, ମେଟେରିଆଲ୍ ବି ନେବେ। ତାପରେ ବନେଇ ସାରିଲା ପରେ ଆମକୁ ବିକ୍ରି କରିବେ, ଆମେ ସେଟାକୁ କିଣିବୁ। ତ ତା ପରବର୍ତ୍ତୀର ଯେଉଁ ପ୍ରୋସେସ୍ ରହୁଛି, ତାପରେ ବାଇବ୍ୟାକ୍ ରହିବ, ତାପରେ ଆପଣଙ୍କର ମେସିନ୍ ୱାରେଣ୍ଟି ଗ୍ୟାରେଣ୍ଟି ରହିବ। ସେ ଜିନିଷ ତ ଆମେ ଆଗକୁ ଡିସ୍କସନ୍ କରିବା ସାର୍।
ଆଜ୍ଞା, ଆଉ ଆମର ଯଦି କହିବା, ଜଣେ କଷ୍ଟମର ହାଏଷ୍ଟ ଆପଣଙ୍କଠୁ କେତେଟା ମେସିନ୍ ଏବେ ବାଇ କରୁଛନ୍ତି ମାନେ?
ମିନିମମ୍ ସାର୍ 5ରୁ 6ଟା ମେସିନ୍ ଜଣେ ବାଏ କରିସାରିଛନ୍ତି ଅଲରେଡ଼ି।
କୋଉ location?
ଏବେ ତାଙ୍କର ଆହୁରି ପ୍ଲାନିଂ ବି ଅଛି। ଆମର ଭରତପୁର।
ଭରତପୁର।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ବହୁତ ଲୋକ କହୁଛନ୍ତି କି ଅଗରବତୀ ବିଜନେସରେ ସକ୍ସେସ୍ ନାହିଁ, ଲୋକ ବହୁତ ଠକି ଦେଉଛନ୍ତି, କମ୍ପାନୀ ଠକି ଦେଉଛି, ବାଇ ବ୍ୟାକ୍ କହିଦେଉଛନ୍ତି କିନ୍ତୁ ମାଲ ନେଉନାହାନ୍ତି, ମେସିନ୍ ବିକି ଦେଉଛନ୍ତି, ତାପରେ ସର୍ଭିସ୍ ଦେଉନାହାନ୍ତି। ଏ ଯେଉଁ ସବୁ କୋଶ୍ଚିନ୍ର ଉତ୍ତର କ'ଣ ରହିବ?
ସାର୍, ଆମର ଏଠି ଟୋଟାଲି ଭୁବନେଶ୍ୱରରେ ଖାଲି ନୁହେଁ, ବହୁତ ଜାଗାରେ ସାର୍ କମ୍ପାନୀ ଖୋଲିଗଲାଣି। କିନ୍ତୁ ମେନ୍ କଥା ହେଲା ଲୋକମାନେ କେଉଁଠି ବେଶୀ ସାଟିସ୍ଫାଏଡ଼୍, ଲୋକମାନଙ୍କୁ କ'ଣ ବେଶୀ ଦରକାର। ମେସିନ୍ ବିକିବା ପାଇଁ ହେଲେ ସାର୍ କୌଣସି ବାଟରେ ଆମେ ମେସିନ୍ ବିକିଦେବୁ, କିନ୍ତୁ ମେନ୍ କଥା ହେଲା ତାର ସର୍ଭିସ୍। ଆମେ ଯଦି ପ୍ରପରଲି ଗୋଟେ ଲୋକଙ୍କୁ ସର୍ଭିସ୍ ନ ଦେବୁ, ତାହେଲେ ଲୋକ କେବେ ବି ବିଶ୍ୱାସ କରିକି ଏଠିକି ଆଉ ଥରେ ଆସିପାରିବେନି। ତ ଯେତେବେଳେ ଗୋଟେ ଲୋକଙ୍କୁ ଆମେ ସେତିକି ବିଶ୍ୱାସ ଦେଇପାରୁଛୁ, ସେଥିପାଇଁ ତ ସେମାନେ ଆମଠୁ ସାର୍ ସାଟିସ୍ଫାଏ ଅଛନ୍ତି।
ଆଜ୍ଞା, ଆଉ ମ୍ୟାଡ଼ାମ୍, ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି କି ଯଦି ଜଣେ କଷ୍ଟମର ଆପଣଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଆପଣ କେତେ ବର୍ଷର ବାଇବ୍ୟାକ୍ ପଲିସି ରହୁଛି?
ଆମର ସାର୍ 5 ବର୍ଷର ରହୁଛି ବାଇବ୍ୟାକ୍ ପଲିସି। ଯେହେତୁ ଗୋଟେ ବିଜନେସ୍ରେ ଲୋକ ସମସ୍ତେ ଚାହାନ୍ତି କି ଆମର ଗୋଟେ ନିଜର ବ୍ରାଣ୍ଡିଂ ହଉ, ଆମେ ନିଜେ ମାର୍କେଟରେ ସେଲ୍ କରିପାରୁ। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ସେମାନେ ବାହାରେ ଯାଇକି ମାର୍କେଟିଂ କରିପାରିବେନି। ତ ସେମାନଙ୍କ ପାଇଁ ଗୋଟେ ମାନେ ଆମର ସ୍କିମ୍ ରହୁଛି କି 5 ବର୍ଷ ପରେ ଯଦି ଆପଣ ମାର୍କେଟିଂ କରିପାରିବେନି, ଆପଣ ଚାହିଁଲେ ଆମ ସାଙ୍ଗରେ ଆଉଥରେ ରିନ୍ୟୁଆଲ୍ କରିପାରିବେ।
5 ବର୍ଷ ପରେ?
ଆଜ୍ଞା।
କିନ୍ତୁ 5 ବର୍ଷର ଅନ୍ ପେପର ଏଗ୍ରିମେଣ୍ଟ ରହୁଛି।
ଏଗ୍ରିମେଣ୍ଟ ରହିବ।
ଆଜ୍ଞା, ଜଣେ ଆମର ଯଦି କହିବା, ଯେହେତୁ କମ୍ପାନୀ 9 ବର୍ଷକୁ 9 ବର୍ଷ ହେଇଗଲାଣି, 9 ବର୍ଷ ତଳେ ଯେଉଁ କଷ୍ଟମର ମାନେ ଯୋଡ଼ିଥିଲେ ଏବେ ଅଛନ୍ତି ଆପଣଙ୍କ ସାଙ୍ଗେ ଟାଇଅପ୍?
ନିହାତି ସାର୍, ଆପଣ ଯାଇକି ତାଙ୍କ ସାଙ୍ଗରେ ଅଲରେଡ଼ି କଥା ହେଇକି ଆସିବେ। ଏବେ ଯିଏ ଯାଉଛନ୍ତି ସେ ତ ବହୁତ ବହୁତ ପୁରୁଣା କଷ୍ଟମର ଆମର। ଆପଣ ଯାଇକି ତାଙ୍କ ମୁହଁରୁ ଶୁଣନ୍ତୁ, କାରଣ ମୁଁ ମୋ କମ୍ପାନୀ ବିଷୟରେ ସାର୍ ବହୁତ ଭଲ କଥା କହିବି। ତ ତାଙ୍କ ମୁହଁରୁ ଶୁଣିଲେ ଆପଣ ଜାଣିପାରିବେ, ସେମାନେ ଯିଏ କାମ କରୁଛନ୍ତି ଅଲରେଡ଼ି ଏକ୍ଜିଷ୍ଟିଂ କଷ୍ଟମର ଯେଉଁମାନେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିଲେ ଆପଣ ଜାଣିପାରିବେ କି ନୀଳଚକ୍ରଠୁ ସେମାନେ କେତେ ସାଟିସ୍ଫାଏ ଅଛନ୍ତି।
ନୀଳଚକ୍ର ଅଗରବତୀ କେତେ ପ୍ରକାରର ମେସିନ୍, ଅଗରବତୀ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି?
ଫାଷ୍ଟ ତ ସାର୍ ଆମର 35,000 ଟଙ୍କାରୁ ଷ୍ଟାର୍ଟ ରହୁଛି ମ୍ୟାନୁଆଲ୍ ମେସିନ୍। ତାପରେ ଅଟୋମେଟିକ୍ ମେସିନ୍ ରହୁଛି, ଯେଉଁଟାକି ସିଙ୍ଗିଲ୍ ବାଲା ରହିବ, ତିନିଟା ତିନିଟା ଭେରାଇଟିର ରହିବ ସିଙ୍ଗିଲ୍। ଆଉ ଗୋଟେ ଏବେ ନୂଆ ଆସିଛି ଯେଉଁଟା ଡବଲ୍ ଷ୍ଟ୍ରୋକ୍ ମେସିନ୍, ଯେଉଁଥିରେ କି ଡବଲ୍ ପ୍ରଡକ୍ସନ୍ ଆସିବ।
ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଯାଉଛି?
90,000ରୁ 2,50,000 ପର୍ଯ୍ୟନ୍ତ ରହୁଛି।
90,000, 2,50,000।
ଆଜ୍ଞା।
ତ ଜଣେ ଯଦି ଆମର ଭାଇମାନଙ୍କ ପାଖରେ କିମ୍ବା ଭଉଣୀମାନଙ୍କ ପାଖରେ ବଜେଟ୍ ଟିକେ ସର୍ଟେଜ୍ ରହୁଛି, ବଜେଟ୍ ବାଧାପ୍ରାପ୍ତ ରହୁଛି, ଆମର କିଛି ଫାଇନାନ୍ସ ରହିବ ସିଷ୍ଟମ୍?
ଫାଇନାନ୍ସ ସିଷ୍ଟମ୍ ତ ସାର୍ କିଛି ରହୁନି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆପଣ ନିୟରେଷ୍ଟ ବ୍ୟାଙ୍କରେ ଯାଇକି କଥା ହେଇପାରିବେ। କମ୍ପାନୀ ତରଫରୁ ସାର୍ ଗୋଟେ କୋଟେସନ୍ ଦିଆଯାଉଛି, ଯେଉଁଥିରେ କି ଆପଣ ବିଜନେସ୍ ଲୋନ୍ ନେଇପାରିବେ।
ନେଇପାରିବେ?
ଆଜ୍ଞା।
ଆଜ୍ଞା। ଆଉ ଏବେ ତ ଆମର ସରକାରଙ୍କ ତରଫରୁ ବହୁତ ସାରା ସ୍କିମ୍ ଆସିଲାଣି। ଆପଣ ନିୟରେଷ୍ଟ ବ୍ୟାଙ୍କରେ ଯାଇକି ଆପଣ ଇନକ୍ୱାରି କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ମ୍ୟାଡ଼ାମ୍, ବାଇ ବ୍ୟାକ୍ ପଲିସି, ଜଣେ ଯଦି ମନେକର ମେସିନ୍ ଆପଣଙ୍କଠୁ ନେଲେ, ପରଚେସ୍ କରିବାର କେତେ ସମୟ ଭିତରେ କଷ୍ଟମର ପାଖରେ ମେସିନ୍ ପହଞ୍ଚିବ?
ପରଚେସ୍ କରିବାର ସାର୍ ଲୋକଙ୍କ ଉପରେ ଡିପେଣ୍ଡ କରେ। ଲୋକ ସାଙ୍ଗେ ସାଙ୍ଗେ ଯଦି କହିବେ ନେବା ପାଇଁ, ଆମେ ସାଙ୍ଗେ ସାଙ୍ଗେ ପଠେଇ ଦେଉଛୁ। କିନ୍ତୁ ଟ୍ରେନର ଯିବା ପାଇଁ ସାର୍ 24 ଆୱାର ଆମେ ଟାଇମ୍ ନେଉଛୁ ଡିସ୍ପାଚ୍ ପରେ। ଲୋକ ଯଦି ଚାହୁଁଛନ୍ତି ତାକୁ ହେଲ୍ଡ କରିକି ରଖିବା ପାଇଁ, ଆଜି ପଠାନ୍ତୁ, କାଲି ପଠାନ୍ତୁ, ସେମାନଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଯେତେବେଳେ ଚାହିଁବେ ସେତେବେଳେ ନେଇପାରିବେ।
ନେଇପାରିବେ, ୱିଥ୍ ଆପଣଙ୍କ ପ୍ରପର୍ ବିଲ୍ ମିଳିବ?
ପ୍ରପର୍ ବିଲ୍ ମିଳିବ, ପ୍ରପର୍ ଏଗ୍ରିମେଣ୍ଟ ବି ରହିବ।
ଆଜ୍ଞା। ଆଉ ଆମର ଯଦି କହିବା, ବହୁତ ସାରା କଷ୍ଟମର କହୁଛନ୍ତି ଯେ ଆମର ସର୍ଭିସକୁ ନେଇକି, ସର୍ଭିସ୍ ଉପରେ ଯଦି ଆସିବା, ସର୍ଭିସ୍ ଉପରକୁ କେତେ ସମୟ ଯଦି କିଛି ଟେକ୍ନିକାଲ ଇସ୍ୟୁ ଆସୁଛି, କେତେ ସମୟ ଭିତରେ ସର୍ଭିସ୍ ଟିମ୍ ପହଞ୍ଚିବ?
ସାର୍, ମେସିନ୍ ମାନେ ମେଣ୍ଟେନାନ୍ସ ଆପଣ ନିହାତି ଜାଣିଥିବେ।
ନିହାତି।
ଯେକୌଣସି ଆପଣ ମେସିନ୍ ନିଅନ୍ତୁ, ନିହାତି ତା ଭିତରେ ମେଣ୍ଟେନାନ୍ସ ଲାଗିବ ସାର୍। ତ ଆମେ ବି ଏମିତି ଗ୍ୟାରେଣ୍ଟି ଦେଇକି କହିପାରିବୁନି ଯେ ଆମେ ମେସିନ୍ ବିକିଛୁ ମାନେ ମେସିନ୍ ଖରାପ ହେବନି। କିନ୍ତୁ ଯାହା ବି ସବୁ ସାର୍ ଟେକ୍ନିକାଲ ଇସ୍ୟୁ କିଛି ଛୋଟ ମୋଟ ହେବ, ଆମେ ତାକୁ ଭିଡ଼ିଓ କଲ୍ରେ ସଲ୍ଭ କରିବା ପାଇଁ ଟ୍ରାଏ କରିଛୁ। ତାପରେ ଯଦି ସେଟା ଟିକେ ଅଧିକା ବଡ଼ କିଛି ସେମିତି ଇସ୍ୟୁ ହେଲା, ଲୋକ ଜାଣିପାରିଲେନି, ଆମେ 24 ଆୱାର ଭିତରେ ସାର୍ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
24 ଘଣ୍ଟା ଭିତରେ?
ଆଜ୍ଞା।
କଷ୍ଟମରଙ୍କ ଡୋର୍ ଟୁ ଡୋର୍ ସର୍ଭିସ୍ ମିଳିବ?
ଆଜ୍ଞା।
ଆଜ୍ଞା। ଆଉ ଆମର ଜଣେ ଯଦି କଷ୍ଟମର ଆସୁଛନ୍ତି, ଆସିଲେ ଦେଖି, ମାନେ ଯେଉଁ ଆମର ଯେତେବେଳେ ଦେଖିଲେ, ମେସିନ୍ ନେଲେ, ସେତିକିବେଳେ ଆମର ଆପଣଙ୍କ ପଟୁ କ'ଣ ଟ୍ରାନ୍ସପୋର୍ଟେସନ୍ ରହିବ ନା କଷ୍ଟମର ନିଜେ ଗାଡ଼ି
ଫାଷ୍ଟ ଟ୍ରାନ୍ସପୋର୍ଟେସନଟା ସାର୍, ମାନେ ଯଦି ଲୋକ ଗାଡ଼ି ନେଇକି ଆସିବେ ତାହେଲେ ନେଇପାରିବେ। ଆମ ଗାଡ଼ି ବି ଯଦି ଯାଉଛି, ଆମ ଗାଡ଼ି ବି ନେଇକି ତାଙ୍କ ପାଖରେ ପହଞ୍ଚେଇ ପାରିବ। କିନ୍ତୁ ତାପରେ ଯେଉଁ ଆମର ଯେତେବେଳେ ଜିନିଷ ଦେବା ନେବା ରହିବ, ଟ୍ରାନ୍ସପୋର୍ଟିଂଟା ସାର୍ 50-50 ରହିବ। ଆମ ଗାଡ଼ି ଗଲେ ବି ଜିନିଷ ଆଣିଲେ 50-50 ରହିବ। ଆପଣ ଗାଡ଼ି ନେଇକି ଆସିଲେ ଆମ ପାଖକୁ ବି ଟ୍ରାନ୍ସପୋର୍ଟିଂ 50-50 ରହିବ।
ଆଜ୍ଞା। ର ମେଟେରିଆଲ, ଏବେ ଆସିବା ଆମର ର ମେଟେରିଆଲର ଆମାଉଣ୍ଟ ଉପରକୁ। ପ୍ରତି କେଜି କେତେ ଟଙ୍କା ପଡ଼ିବ?
50 ଟଙ୍କାରେ ସାର୍ ରହୁଛି। ଆପଣ 50 ଟଙ୍କାରେ ଆମଠୁ ର ମେଟେରିଆଲ କିଣିବେ, ଆମକୁ ବନେଇକି 85 ଟଙ୍କାରେ ବିକ୍ରି କରିବେ। 35 ଟଙ୍କା ଗୋଟେ କେଜିରେ ଆପଣଙ୍କର ପ୍ରଫିଟ୍ ଆସିବ।
ଆମେ ଯଦି କହିବା 70ରୁ 80% ଭଳିଆ ପ୍ରଫିଟ୍ ରହୁଛି।
ଆଜ୍ଞା।
ଆଉ ଆପଣଙ୍କୁ ମ୍ୟାଡ଼ାମ୍ ଲାଗୁଛି ଅଗରବତୀ ବିଜନେସରେ ଗୋଟେ ଜଣେ ଯଦି ଚୁଜ୍ କରୁଛନ୍ତି, ଗୋଟେ ଭଲ ଡିସିସନ୍ ରହିବ?
ନିହାତି ସାର୍, କାରଣ ଯେଉଁମାନେ ସବୁ ବାହାରେ ଯାଇକି ଦାଦନ ଖଟୁଛନ୍ତି, ଯେଉଁମାନେ ସବୁ ରିଟାୟାର୍ଡ ପର୍ସନ୍ ହେଇଯାଇଛନ୍ତି, ଯେଉଁମାନେ ସବୁ ଜବ୍ ହୋଲ୍ଡର ଅଛନ୍ତି କିନ୍ତୁ ସେତିକିଟା ଇନକମ୍ କରିପାରୁନାହାନ୍ତି ତାଙ୍କ ଘର ଚଳେଇବା ପାଇଁ, ଆଉ ଯେଉଁମାନେ ମହିଳାମାନେ, ଯେଉଁମାନେ ବେଶୀ ଫୋକସ୍ ଆମର ମହିଳାମାନଙ୍କ ଉପରେ ରହୁଛି, କାରଣ ତାଙ୍କ ପାଖରେ ସେତିକି ଅପରଚ୍ୟୁନିଟି ନାହିଁ ସେମାନେ ଯାଇକି ବାହାରେ କିଛି କାମ କରିପାରିବେ। ତ ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ସେମାନେ ଘରେ ବସିକି ଦୁଇ ପଇସା ରୋଜଗାର କରିପାରିବେ ଏଇ ମେସିନ୍ ପକେଇକି। ତାପରେ ତାଙ୍କର ମାର୍କେଟିଂ ଟେନସନ୍ ସାର୍ ରହିବନି। ତ ଯେତେବେଳେ ଧୂପକାଠି ଆମେ ସାର୍ ବନଉଛୁ, ଯେକୌଣସି ଆମେ ଗୋଟେ ଜିନିଷ ବନେଇବା, ଆମର ସବୁବେଳେ ମାଇଣ୍ଡରେ ଏଇଟା ଆସିବ, ସାର୍ ମୋର କେତେ ପ୍ରଫିଟ୍ ହେବ, କେତେ ଲସ୍ ହେବ, ମାର୍କେଟରେ ମୁଁ ଏଇଟା ବିକ୍ରି କରିପାରିବି କି ନାହିଁ। ସେ ଜିନିଷଠୁ ସାର୍ ମୁକ୍ତି ପାଇବେ। ଆପଣ ଆମକୁ ବନେଇକି ଦେବେ, ଆମେ ହିଁ ବିକ୍ରି କରିବୁ।
ଆଜ୍ଞା, ବଢ଼ିଆ ସିଷ୍ଟମ୍ ରହୁଛି ଯେଉଁ ବାଇବ୍ୟାକ୍ର ପଲିସି। ଅନ୍ ପେପର୍ ଆପଣଙ୍କୁ 5 ବର୍ଷର ୱିଥ୍ ଆପଣଙ୍କର ରିଟେନ୍ ଏଗ୍ରିମେଣ୍ଟ ଆପଣ ପାଉଛନ୍ତି। ଆଉ ତା ସାଙ୍ଗରେ ଆପଣ ମେସିନ୍ର ବିଲ୍ ବି ଆପଣ ମିଳୁଛି, କୌଣସି ଅସୁବିଧା ନାହିଁ। ଗୋଟେ ଥର ଆସି ନୀଳଚକ୍ର ଅଗରବତୀକି ଆପଣ ଭିଜିଟ୍ କରିପାରିବେ। ଏବେ ମ୍ୟାମ୍ ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ।